Champagne. I'm totally vibing. It's true what they say. It's all
ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଟ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡ଼େଟ୍ 1369, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ଆପଣ ସେୟାର କରିଯାଉଛୁ। ମୁଁ ଆଜ୍ଞା ଯୋଡ଼ ହସ୍ତରେ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ ଆପଣ ଭୁଲ ବୁଝୁଛନ୍ତି, ବହୁତ ମେସେଜ୍ କରୁଛି, ମୁଁ ରିପ୍ଲାଏ ଦେଇପାରୁନି ହ୍ୱାଟ୍ସଆପ୍ରେ, ବଟ୍ ମୁଁ ରିପ୍ଲାଏ ଦେଇପାରିବି ନାହିଁ, ତ ମୋତେ ଟିକେ ସମୟ ଦିଅନ୍ତୁ। ମୁଁ କହୁଛି ଏମର୍ଜେନ୍ସି କାମ ଅଛି, ଆଉ ଅଧିକ ଦିନ 7-8 ଦିନ, ଠିକ୍ ଅଛି। ଆଉ ମୋତେ ଗୋଟେ କଥା କହି ରଖନ୍ତୁ, ଯେଉଁମାନେ ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ସେମାନେ ଆଟଲିଷ୍ଟ ଥରେ ଇ ବୁକ୍ ଦେଖନ୍ତୁ। ଆମର ସାମ୍ପଲ୍ କପି ପସନ୍ଦ ନ ଆସିଲେ ନ ନେବେ, କିଛି ଦରକାର ନାହିଁ। ଥରେ ଦେଖନ୍ତୁ, ଦେଖିବାର ଅସୁବିଧା କ'ଣ? ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଥରେ ଯାଇ ଦେଖନ୍ତୁ, ପସନ୍ଦ ଆସିଲେ ମୋତେ ହ୍ୱାଟ୍ସଆପ୍ କରିବେ। ଆଉ ମକ୍ ଟେଷ୍ଟ ନିଶ୍ଚିତ ଭାବରେ ଦିଅନ୍ତୁ ଆପଣ ସ୍କୋର୍ ଜାଣିବା ପାଇଁ। ଆଜି ଓସେପାର ମକ୍ ଟେଷ୍ଟ ରିଲିଜ୍ ହେଇଛି। କିଛି ଫାଲତୁ କିଛି ମକ୍ ଟେଷ୍ଟ ନାହିଁ, କେବଳ ଆପଣଙ୍କୁ ମାନେ କିଏ ଆଜ୍ଞା ଅନଲାଇନ୍ ଟେଷ୍ଟ ସେ ଜାଣିନି, ଖାଲି ଦେଖେଇବା ପାଇଁ ବିକଳ୍ପ ପ୍ରଶ୍ନ ଲେଖା ହେଇଛି ଆପଣଙ୍କର। ଓକେ, ତ ଆପଣ ଦେଖିବେ, ଫାଷ୍ଟ ବେଟୁ ଆମେ ଆଜି ଆରମ୍ଭ କରିବା ଯେ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପୋଷ୍ଟପୋନ୍ କରିବା ପାଇଁ। କେବଳ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପିଲାମାନେ ମେଲ୍ କରୁଛନ୍ତି, ଗ୍ରିଭାନ୍ସ ଦେଇଛନ୍ତି, କେବଳ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍। ମୁଁ ଆପଣଙ୍କୁ ସିରିୟଲି ଦେଖାଉଛି, ଆପଣ ଚାହିଁବେ ଟ୍ୱିଟ୍ କରିପାରିବେ। ଆମ ଟ୍ୱିଟର ହ୍ୟାଣ୍ଡେଲରେ ଆପଣଙ୍କର ଯାଇ ଟ୍ୱିଟ୍ କରିପାରିବେ, ଲିଙ୍କ୍ ଅଛି। ତ ଆପଣ ଦେଖିବେ, କେଭିଏସ୍ ଇଣ୍ଟରଭ୍ୟୁ ରହିଛି 3ରୁ 8 ନଭେମ୍ବର, ପିଓ ସ୍କିଲ୍ ଟେଷ୍ଟ ଅଛି 5 ନଭେମ୍ବର, ଜୁନିୟର ଟିଚର ଏକ୍ଜାମ୍ ଅଛି 3ରୁ 7 17 ନଭେମ୍ବର, ଓପିଏସ୍ସିର ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ଅଛି 4ରୁ 5 ନଭେମ୍ବର। ଆଣ୍ଡ ଆପଣ ଦେଖିବେ, ଆପଣଙ୍କର OSSC RST verification ଅଛି 1ରୁ 8 ନଭେମ୍ବର। ପିଲା କରିବେ କ'ଣ ଏଠି? ମାନେ ଏଇ ସିଡ୍ୟୁଲ୍ରେ ଆପଣ ଯଦି କରେଇବେ ସବୁ ଜିନିଷ, ଗୋଟେ ପିଲା ମେରିଟିୟସ୍ ପିଲା, ମୋତେ କାଲି ଜଣେ ପିଲା କହିଲା, ଆମର କେଭିଏସ୍ ଇଣ୍ଟରଭ୍ୟୁ ଅଛି 5 ତାରିଖ ଦିନ ଆଣ୍ଡ ପିଓ ବି ସିଲେକ୍ସନ୍ ହେଇଛି 5 ତାରିଖ ଦିନ, ଜୁନିୟର ଟିଚର ଏକ୍ଜାମ୍ ଅଛି ଆପଣଙ୍କର ତାର 6 ତାରିଖ ଦିନ ଆଣ୍ଡ ସ୍କିଲ୍ ଟେଷ୍ଟ ଅଛି ଓପିଏସ୍ସିର 5 ତାରିଖ ଦିନ। ଓଭିୟସଲି ଆପଣଙ୍କର ସେ ସ୍କିପ୍ କରିବ, ଆ ଭିତରୁ ଗୋଟେ ହିଁ କରିପାରିବ। ଯଦି ଆଉ କେଭି ଯଦି ଏକ୍ଜାମ୍ ସ୍କିପ୍ କରିବ, ସେ ଇଣ୍ଟରଭ୍ୟୁ ସ୍କିପ୍ କରିବ, ତାହେଲେ ପିଓ ସ୍କିଲ୍ ଟେଷ୍ଟ ଆଣ୍ଡ ଆପଣଙ୍କର ଜୁନିୟର ଟିଚର ଏକ୍ଜାମ୍ ଦେଇପାରିବ। ତ ଓପିଏସ୍ସି ସ୍କିପ୍ କରିବାକୁ ପଡ଼ିବ। ତ ଏଇଠି ଏଇ ଯେଉଁ ଜିନିଷ କରୁଛି ଗଭର୍ଣ୍ଣମେଣ୍ଟ, ଏଟାକୁ ଟିକେ ପିଲାମାନଙ୍କ ପାଇଁ ତ ଆଖି ରଖି କରୁ। ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଁ ଚେଞ୍ଜ ନ କରିବ, ଆମେ ତ ଚେଞ୍ଜ କରିପାରିବା ନା, ଠିକ୍ ଅଛି। ତ ଆଟଲିଷ୍ଟ ଯେଉଁମାନଙ୍କର କେଭି ଏକ୍ଜାମ୍ ଅଛି, ଇଣ୍ଟରଭ୍ୟୁ, ତା ପାଇଁ ଗୋଟେ ଓସେପା ଚିଠି କରୁ। ଯେଉଁମାନଙ୍କର କେଭି ଇଣ୍ଟରଭ୍ୟୁ ଅଛି, ସେମାନଙ୍କ ନିଜ ଇଣ୍ଟରଭ୍ୟୁ ଆପଣଙ୍କର ସିଡ୍ୟୁଲ୍ ନେଇକି ଓସେପାରେ ସବମିଟ୍ କଲେ ସେମାନଙ୍କର ରିସିଡ୍ୟୁଲ୍ କରିଦିଆଯିବ ଏକ୍ଜାମ୍। ଥରେ ଏମିତି ହେଇଥିଲା, ଆପଣଙ୍କର OSSC କରିଥିଲା। ଓକେ, ସେମିତି ଗୋଟେ ଅପସନ୍ ଦେଉ ଆପଣଙ୍କର ଓସେପା ଆପଣଙ୍କୁ and PO skill test different ଡେଟ୍ରେ କରାଯାଉ, ଆପଣ 5 ତାରିଖ ଛାଡ଼ିଦେଲା ପରେ ଆଉ ମାନେ 8 ତାରିଖ ପରେ କରାଯାଉ, କିଛି ଅସୁବିଧା ନାହିଁ 8 ତାରିଖ ପରେ କଲେ, ଠିକ୍ ଅଛି। ଆଉ ତାପରେ ଆପଣଙ୍କର ପିଓ ସ୍କିଲ୍ ଟେଷ୍ଟ ମାନଙ୍କର, ସେମାନଙ୍କର ବି ଓସେପା କନସିଡର କରୁ ଡିଫରେଣ୍ଟ ଡେଟ୍ରେ ଏକ୍ଜାମ୍ କରିବା ପାଇଁ। ଓପିଏସ୍ ଜୁନିୟର ଆସିଷ୍ଟାଣ୍ଟ 4 5 ଛାଡ଼ିକି ଆପଣଙ୍କର 17 ତାରିଖ ପରେ କରାଯାଉ, ନହେଲେ ଆପଣଙ୍କର ବିଫୋର୍ 3 ତାରିଖ 1 2ରେ କରିଦିଆଯାଉ, କିଛି ଅସୁବିଧା ନାହିଁ। ତ ଏଇ ଜିନିଷକୁ ନିଶ୍ଚିତ ଭାବରେ କନସିଡର କରିବାକୁ ପଡ଼ିବ, ନହେଲେ ପିଲା ବହୁତ ସଫର ହେବେ। ଆଣ୍ଡ ଆପଣ ଦେଖିବେ, 13 ମାସ ପରେ ବି ନିୟମିତ ଆପଣଙ୍କର CRCC ନିଯୁକ୍ତି ହେଉନି। ଆପଣ ଯାହା ଦେଖିବେ ବାଲିକୁଦା ଅଞ୍ଚଳରେ, ଏଇଟା ଚିରାଚରିତ ଘଟଣା, ଆମ ରକ୍ତରେ ମାନେ ଶୁହେଇଗଲାଣି, ଏସବୁ ଆମେ ଦେଖି ଆସୁଛେ। ଏବଂ ପତ୍ନୀ ଉଚ୍ଚଶିକ୍ଷିତ ଅର୍ଥ ନୁହେଁ ତାଙ୍କୁ ଚାକିରି ନିମନ୍ତେ ବାଧ୍ୟ କରାଯିବ, ହାଇକୋର୍ଟ ରାୟ ଦେଇଛନ୍ତି। ନୂଆଦିଲ୍ଲୀ ହାଇକୋର୍ଟ ଆପଣଙ୍କର ଏଭଳି ରାୟ ଆସିଛି। ଏବଂ 65 ଛାତ୍ରଛାତ୍ରୀଙ୍କୁ ନରହରି ବାରିକ ସ୍ମାରକୀ ମେଧାବୃତ୍ତି ଯୋଜନାରେ ସାମିଲ କରାହେଇଛି, କୁଆଁପାଳ ଅଞ୍ଚଳ ଆପଣ ଦେଖିପାରିବେ। ଏବଂ 28 ବର୍ଷ ପରେ ମିଳିଲା ଚାକିରି। ଆପଣ ଦେଖନ୍ତୁ, ଡାକ ବିଭାଗରେ ଚାକିରି ପାଇଁ 1995 ମସିହାରେ ଆବେଦନ କରିଥିଲେ, ହେଲେ ବିଭାଗୀୟ ତ୍ରୁଟି ଯୋଗୁଁ ତାଙ୍କ ଚାକିରି ମିଳିପାରିନଥିଲା। ସୁପ୍ରିମକୋର୍ଟ ଉକ୍ତ ବ୍ୟକ୍ତିଙ୍କୁ ଚାକିରି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ବିଚାରପତି ଆପଣ ଦେଖିବେ, ଶିକ୍ଷାଗତ ଯୋଗ୍ୟତା ଇଣ୍ଟରମିଡ଼ିଏଟ୍ ଯୋଗ୍ୟତା ଥିଲା ଏବଂ ସେ ଧନ୍ଦାମୂଳକ ଶିକ୍ଷା କେନ୍ଦ୍ରରୁ ଏଇଟା ହାସଲ କରିଥିଲେ ଦର୍ଶାଇ ପରବର୍ତ୍ତୀ ସମୟରେ ତାଙ୍କ ମେରିଟ୍ ଲିଷ୍ଟରୁ ବାଦ ଦିଆଯାଇଥିଲା। ଉକ୍ତ ନିର୍ଦ୍ଦେଶ ବିରୁଦ୍ଧରେ ସେ ଆଉ କେତେକ ପରୀକ୍ଷାର୍ଥୀ ସେଣ୍ଟ୍ରାଲ ଆପଣଙ୍କର ଯେଉଁ କ୍ୟାଟ୍ର ଦ୍ୱାରସ୍ଥ ହୋଇଥିଲେ। 1999 କ୍ୟାଟ୍ ତାଙ୍କ ସପକ୍ଷରେ ରାୟ ଦେଇଥିଲେ, କିନ୍ତୁ ଉକ୍ତ ରାୟକୁ ଡାକ ବିଭାଗ ଚ୍ୟାଲେଞ୍ଜ କରି 2000 ମସିହାରେ ଆଲାହାବାଦ ହାଇକୋର୍ଟ ଦ୍ୱାରସ୍ଥ ହୋଇଥିଲା। ଆଲାହାବାଦ ହାଇକୋର୍ଟ ଡାକ ବିଭାଗ ପକ୍ଷରୁ ଦିଆଯାଇଥିବା ଆବେଦନକୁ 17 ମସିହାରେ 2017ରେ ଖାରଜ କରିବା ସହ ଟ୍ରିବ୍ୟୁନାଲ ଆଦେଶକୁ କାୟମ ରଖିଥିଲେ। ଏପରିକି ଏହା ଉପରେ ହୋଇଥିବା ରିଭ୍ୟୁ ପିଟିସନକୁ 2021ରେ ମଧ୍ୟ ଖାରଜ କରିଥିଲେ। ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ରାୟ ବିରୁଦ୍ଧରେ ଡାକ ବିଭାଗ ସୁପ୍ରିମକୋର୍ଟ। ଏଇଠି ଥରେ ମୋତେ ଗୋଟେ କଥା କୁହନ୍ତୁ, ଏଇ ଯେଉଁ ସୁପ୍ରିମକୋର୍ଟ ଯିବା, ଏଇଟା କେବଳ ଆସ୍ପିରାଣ୍ଟମାନଙ୍କୁ ହଇରାଣ କରିବା। ସରକାର ନିଜର ସରକାର ହୁଅନ୍ତୁ, ବାବୁମାନେ ହୁଅନ୍ତୁ, ନିଜର ଇଗୋ ସାଟିସ୍ଫାଏ କରିବା କଥା, ଆଉ କିଛି ନୁହେଁ। ତ ଏତେ ଦିନ ଧରି ଜଣେ ସଫର ହେବ, କେସ୍ ଲଢ଼ିବ, ତାପରେ ଚାକିରି ଆଉ କ'ଣ ଅଛି ଏ ଦେଶରେ? ନ୍ୟାୟ ବ୍ୟବସ୍ଥା ବି ଥରେ ଚିନ୍ତା କରିବା ଦରକାର। ଆମ ପାଖକୁ ଯେଉଁ କେସ୍ ଆସୁଛି, ତାହାର କେତେ ମୂଲ୍ୟ ଅଛି ଆଉ ସେ କେସ୍କୁ ଆମେ କେତେ ଶୀଘ୍ର ସମାଧାନ କରିପାରିବା।
ସବୁ କେସ୍ ଶୀଘ୍ର ସମାଧାନ ହେବ ଯେ ତା ମାନେ ନୁହେଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ 1995 ମସିହା କେସ୍ ଆସି ଆହ୍ଲାବାଦ ହାଇକୋର୍ଟରେ ବେଶୀ ସମୟ ପଡ଼ିଗଲା। ତେଣୁ ହାଇକୋର୍ଟ ମାନଙ୍କରେ ଏଇ ଯେଉଁ କେସ୍ ଆପଣଙ୍କର 2000 ମସିହାରେ ପଡ଼ି 2021ରେ ସମାଧାନ ହେଉଛି, 20-21 ବର୍ଷ, ଆକୁ ଥରେ ଚିନ୍ତା କରିବା ଦରକାର। ଏବଂ ଶିଶୁ ସୁରକ୍ଷା ପାଇଁ ଜିଲ୍ଲା ପ୍ରଶାସନ ବିମୁଖ। ଆପଣ ଦେଖୁଛନ୍ତି, ଚାଇଲ୍ଡ ରାଇଟ୍ ପ୍ରୋଟେକ୍ସନ୍ ଆକ୍ଟ ଆମର ରହିଛି ଆପଣଙ୍କର, ନିଶ୍ଚିତ ଭାବରେ ସେ ନେଇ ସରକାର ବି ଚିନ୍ତା କରିବା ଦରକାର। ପୋସ୍କୋ ଆକ୍ଟ ରହିଛି। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ପିଏମ୍ଶ୍ରୀ ଉତ୍କୃଷ୍ଟତାର ପ୍ରତୀକ ହେବ, କିନ୍ତୁ ଓଡ଼ିଶାରେ ତ ବର୍ତ୍ତମାନ ସୁଦ୍ଧା ବି ସରକାର ନେଇ ସହାୟତା କରିନାହାନ୍ତି। ଓଡ଼ିଶାରେ କେମିତି କରାଯିବ, କ'ଣ ନାହିଁ? ହରିୟାଣା ପାଇଁ ପ୍ରଥମ ପର୍ଯ୍ୟାୟରେ 124ଟି ପିଏମ୍ଶ୍ରୀ ସ୍କୁଲ ଉତ୍ସର୍ଗୀକୃତ କରାଯାଇଛି ହରିୟାଣାରେ, ଆପଣ ଦେଖିପାରିବେ। ଏବଂ ଏହାଦ୍ୱାରା ବିଦ୍ୟାଳୟ ଶିକ୍ଷାର କ୍ଷମତା ବଢ଼ିବ ଏବଂ ପିଲାମାନେ ଲାଭାନ୍ୱିତ ହେବେ। ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଏବଂ ରାଜ୍ୟ ବିଦ୍ୟାଳୟ ଶିକ୍ଷାମନ୍ତ୍ରୀଙ୍କର ଉପସ୍ଥିତି ଲୋକାର୍ପଣ କରାଯାଇଛି। ଆପଣ ଏଇଟା ଚିତ୍ର ଦେଖିପାରିବେ। ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥାନ ଅଛନ୍ତି, ଏଠି ଉପସ୍ଥିତ ଅଛନ୍ତି। ଆଣ୍ଡ ଏଣିକି ପାଠ୍ୟପୁସ୍ତକରେ ଭାରତ ରହିବ, ଏନ୍ସିଇଆରଟି ସୁପାରିଶ କରିଛି। ଇତିହାସ ପାଠ୍ୟକ୍ରମରେ ପରିବର୍ତ୍ତନ କରାଯିବ। ମୋଗଲ ନୁହେଁ, ହିନ୍ଦୁ ବୀରତ୍ୱର ଗାଥା ରହିବ, ଆଉ ମୋଗଲ ରହିବ ନାହିଁ। ଠିକ୍ ଅଛି। ତ ଏନ୍ସିଇଆରଟି କମିଟିର ମୁଖ୍ୟ ଆପଣଙ୍କ ଯିଏ ରହିଛନ୍ତି, ତାଙ୍କର ଗୋଟେ ମୁଁ ଗତକାଲି ଦେଖେଇଥିଲି ଆପଣଙ୍କୁ, କିନ୍ତୁ ଏଇଟା ସୁପାରିଶ ଷ୍ଟେଜରେ ଅଛି, ଫାଇନାଲ୍ ହେଇନି ବର୍ତ୍ତମାନ ସୁଦ୍ଧା। ଏବଂ ସ୍କୁଲ ବାହାରେ ଆପଣଙ୍କର ବହିରେ ଇଣ୍ଡିଆ ହେବ ଭାରତ, ସ୍ଥାନିତ ହେବ ହିନ୍ଦୁ ଯୋଦ୍ଧାଙ୍କ ବିଜୟ ଗାଥା। ଏବଂ ହାଇକୋର୍ଟ ସତ୍ୟପାଠ ଦାଖଲ କରି ଜଣାଇଲା ବୋର୍ଡ଼, ଛାତ୍ରୀଙ୍କ ଉତ୍ତର ଖାତାରେ ଲେଖିଦେଲେ ପରୀକ୍ଷକ। ମ୍ୟାଟ୍ରିକ୍ ପରୀକ୍ଷା 2022 ଜାଲିଆତି, ଖାତା ମୂଲ୍ୟାଙ୍କନ କଲାବେଳେ ଉତ୍ତର ଆପଣଙ୍କର ଲେଖିଦେଇଥିଲେ ଏବଂ ଦୁଇ ପ୍ରକାର ହାତ ଲେଖାରୁ ଧରାପଡ଼ିଲେ ଜାଲିଆତି। ତ ଏଇ ଜିନିଷଟା ନିଶ୍ଚିତ ଭାବରେ ଶିକ୍ଷକମାନଙ୍କର ଡିଗ୍ନିଟିକୁ କମାଉଛି। ଏ ଡିଗ୍ନିଟିକୁ ବଜାୟ ରଖିବା ଦରକାର ଆଜ୍ ଏ ଟିଚର। ଆଣ୍ଡ ଚୀନରେ ଦେଶଭକ୍ତି ଶିକ୍ଷା ଆଇନ ପାରିତ କରାଯାଇଛି। ଚୀନ ଦେଶଭକ୍ତି ଆଇନ ଯେଉଁ ପାରିତ କରାଯାଇଛି, କୌଣସି ପରିସ୍ଥିତିରେ ଚୀନର ଯୁବପିଢ଼ି କିପରି ରାଷ୍ଟ୍ରୀୟ ଏକତା ବଜାୟ ରଖିବେ, ସେଥିପାଇଁ ଏଇଟା କରାଯାଇଛି। ଆମ ଭାରତରେ ବି ଏଇଟା କରାଯାଉଛି। ଆମର ପ୍ରତି ମାନେ ବହିର ଫ୍ରଣ୍ଟ ପେଜରେ ପ୍ରିଏମ୍ବଲ୍ ରହୁଛି। ପିଲାମାନେ ଶିଖିବା ଦରକାର, ଶିକ୍ଷକମାନେ ଶିଖିବା ଦରକାର। ସେଟାକୁ ପ୍ରାୟ ଆମେ ସ୍କିପ୍ କରିଯାଉଛେ। ଏବଂ ଶିକ୍ଷିତ ସ୍ତ୍ରୀଙ୍କୁ ଚାକିରି ପାଇଁ ବାଧ୍ୟ କରାଯାଇପାରିବନି, ଦିଲ୍ଲୀ ହାଇକୋର୍ଟଙ୍କ ଟିପ୍ପଣୀ, ଯାହା ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ। ଏବଂ ଓସେପାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ବାଦ ପ୍ରକାଶଙ୍କୁ ସାମିଲ କରିବା ପାଇଁ ଆପଣଙ୍କର ନିର୍ଦ୍ଦେଶ ରହିଛି। ଆସନ୍ତାକାଲି ସରିବ ବିକ୍ରମ ଦେବରେ ବିଏଡ଼୍ ଆଡ଼ମିସନ୍। ତ ଯେଉଁମାନେ ଆପଣଙ୍କ ନଭେମ୍ବର 1ରେ ପ୍ରକାଶ ପାଇବ ମେରିଟ୍ ଲିଷ୍ଟ। ଏବଂ ଆଜିଠୁ ଆପଣଙ୍କର ଓଏସ୍ଏସ୍ସି ବିଭିନ୍ନ ପଦ ପାଇଁ ଆବେଦନ ଆରମ୍ଭ ହୋଇଛି। ଓଟ୍ରିପଲ୍ଏସ୍ସିର ଫରେଷ୍ଟ ଗାର୍ଡ଼, ଫରେଷ୍ଟର, ଆପଣଙ୍କର ଏଲ୍ଆଇ, ଏସବୁ ପାଇଁ ଆପଣ ଆବେଦନ କରିପାରିବେ। ଏବଂ ଛାତ୍ରଙ୍କ ମୁଥମାଡ଼ରେ ଗୁରୁତର ଅଧ୍ୟାପକଙ୍କ ଆଖି ବୁଜିଛନ୍ତି ଝାରସୁଗୁଡ଼ା ଅଞ୍ଚଳରେ। ଗତକାଲି ମୁଁ ଆପଣଙ୍କୁ ଦେଖେଇଥିଲି ଚିତ୍ର। ତ ଏଇଟା ଗୋଟେ ଶୁଭ ସଂକେତ ନୁହେଁ। ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏଭଳି ଛାତ୍ର ଏବଂ ଅଭିଭାବକମାନଙ୍କ ପ୍ରତି ମଧ୍ୟ। ତ ଏଇ ନେଇ ସଂସ୍କାର ଆସିବା ଦରକାର, ନହେଲେ ଆପଣଙ୍କର ଏଇ ଏଭଳି ଘଟଣା ଆପଣ ରିପିଟ୍ ହେବ। ଓକେ। ଆଣ୍ଡ ବିଦ୍ୟାଳୟ ପାଠପଢ଼ାରେ ବହି କିଣା ଅନିୟମିତତା ପ୍ରସଙ୍ଗ, ଆବେଦନକାରୀ ପ୍ରକାଶକଙ୍କ ଦାବିପତ୍ର ବିଚାର କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆପଣ ଯାହା ଚିତ୍ର ଦେଖିପାରିବେ। ତ ନେକ୍ସଟ ରହିଛି ଆପଣଙ୍କର ଆଜିଠୁ 2712 ପଦବୀ ପାଇଁ ଏସ୍ଏସ୍ସି, ଆପଣଙ୍କର ଓଏସ୍ଏସ୍ସିର ଆବେଦନ, ଓଟ୍ରିପଲ୍ଏସ୍ସିର ଆବେଦନ କରାଯାଉଛି। ଆବେଦନ ଆପଣ କରିପାରିବେ ଆଜିଠୁ। ଏବଂ ଏନ୍ସିଇଆରଟି ପୁସ୍ତକରେ ଇଣ୍ଡିଆ ବଦଳରେ ଭାରତର ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ। ଏବଂ ନିଯୁକ୍ତି ପରୀକ୍ଷା ପରିଚାଳନାରେ ଓଏସ୍ଏସ୍ସି ଫେଲ୍, 7 ମାସରେ ତିନି ପ୍ରମୁଖ ବିଭ୍ରାଟ ଘଟଣା, କାର୍ଯ୍ୟାନୁଷ୍ଠାନ ହେଉନି, ଅଧିକାରୀ ବେଫିକର। ବାସ୍ତବରେ ଆଜ୍ଞା, ଆମେ ସେୟା ଡିମାଣ୍ଡ କରୁଛୁ ଯେ ଯଦି ଜେଇ ମେନ୍ ବିଭ୍ରାଟ ହେଲା, ଆପଣଙ୍କ ହିନ୍ଦୀ ସଂସ୍କୃତ ପରୀକ୍ଷା ବାତିଲ ହେଲା, ଆପଣଙ୍କର ଅମିନ ଯେଉଁ ଆପଣଙ୍କର ପରୀକ୍ଷା ହେଇଥିଲା ତାକୁ ବାତିଲ କରାଗଲା କୋଶ୍ଚିନ୍ ଭୁଲଭାଲ ପାଇଁ, ତ ଏଭଳି ଘଟଣା ଯାହା ଯାହା ଆପଣଙ୍କର ଭୁଲ ରହିଛି, ଏଥିରେ ଦାୟିତ୍ୱରେ ଯିଏ ରହିଛନ୍ତି ତାଙ୍କ ପ୍ରତି ଆକ୍ସନ୍ ହେବା ଦରକାର। ଏମିତି ଖାମଖିଆଲି ହେଲେ ହେବନି। ଓକେ। ଆଣ୍ଡ ଅତିଥି ଅଧ୍ୟାପକଙ୍କ ଭରସା ରେଭେନ୍ସା ପାଠପଢ଼ା ଚାଲିଛି। 163 ଅଧ୍ୟାପକଙ୍କ ପଦବୀ ଫାଙ୍କା ପଡ଼ିଛି ବର୍ତ୍ତମାନ ସୁଦ୍ଧା। ଏବଂ ବହି ଆପଣଙ୍କର ବହିରୁ ଇଣ୍ଡିଆ ଭାରତ ହେବ ଯାହା ଆମେ ଦେଖୁଥିଲେ। ଏବଂ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼, ରାଜ୍ୟ ପୋଲିସ ପ୍ରମୁଖ କାର୍ଯ୍ୟାଳୟ କଟକ ପକ୍ଷରୁ 26/10ର ପ୍ରେସ୍ ବିଜ୍ଞପ୍ତି ରହିଛି ଯେ ଓଡ଼ିଶା ସବ୍ ଇନ୍ସପେକ୍ଟର ପରୀକ୍ଷା ଆପଣଙ୍କର ଯେଉଁଟା ରହିଛି, ଆସନ୍ତା 26/11ରେ ସମସ୍ତ ଜିଲ୍ଲାରେ ଓଏମ୍ଆର୍ ପ୍ରଣାଳୀରେ ଆପାତତଃ ସ୍ଥିରୀକୃତ ହୋଇଛି। ଉକ୍ତ ପରୀକ୍ଷା ନିମନ୍ତେ ପୂର୍ବରୁ ଆବେଦନ କରିଥିବା ସମସ୍ତ ପରୀକ୍ଷାର୍ଥୀଙ୍କୁ ଏ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ ଖୁବ୍ ଶୀଘ୍ର। ଆଣ୍ଡ ଆପଣ ଦେଖିବେ, ଆପଣଙ୍କର ଅଲରେଡ଼ି 26 ତାରିଖରେ ବି ଆସିଛି notice regarding Saturday verification arts, ଆପଣଙ୍କର TGT arts, PCM, CBZ and 30 ଜିଲ୍ଲାର, ପ୍ରତି ଜିଲ୍ଲାର ଆସିସାରିଛି। ଆପଣ ନିଜେ ଦେଖିପାରିବେ ଓଏସ୍ଏସ୍ସି ୱେବସାଇଟ୍ରେ। ଆଣ୍ଡ ଆପଣଙ୍କର ଏଇଟା 28/10ରୁ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ହ୍ୱାଟ୍ସ ନ୍ୟୁ ସେକ୍ସନରେ ଆପଣଙ୍କର କେମିତି ବାୟୋଡାଟା ସବୁ କିଛି ଆପଣ ଚେକ୍ କରିପାରିବେ।
ତ ଆପଣ ଦେଖିବେ ଆପଣଙ୍କର skill test, computer skill test ଆପଣଙ୍କର ରହିଛି, ଅପଡ଼େଟ୍ ରହିଛି ଯେ ଆଡ଼ମିଟ୍ କାର୍ଡ଼ ରହିଛି। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ସେଡ୍ୟୁଲ୍ କରାହେଇଛି 31/10/2023 ତାରିଖରେ। ୟୁଜର୍ ID ଆପଣଙ୍କର ଦେଇକି ଆପଣ କରିପାରିବେ and admission letter computer skill test ଆକାଉଣ୍ଟାଣ୍ଟର। Next ରହିଛି District Education Officer, Kandhamal, Phulbani, special class for students of class 10th, okay, ensuring annual certificate examination ପାଇଁ ରହିଛି। ତ ସେଇଟା 4ଟାରୁ 5ଟା ଭିତରେ ଆପଣଙ୍କର ରହିଛି, କରାଯିବ। ଏଇଟା ଆର୍ ବି ଚିଠି ଆସିସାରିଛି, ଆପଣ ଚେକ୍ କରିପାରିବେ ଯେ ଆପଣଙ୍କର ଏକ୍ସଟ୍ରା କ୍ଲାସ୍ ସେଥିପାଇଁ ସ୍କୁଲରେ କରାଯିବ ଆଣ୍ଡ ସ୍କୁଲ ଓପନ୍ ରହିବ ଆଣ୍ଡ ଷ୍ଟୁଡେଣ୍ଟ ମାନେ 10 ଆପଣ ଗ୍ରୁପ୍ ହେବେ, 10ରୁ 15 ଗ୍ରୁପ୍ ହେବେ ଏବଂ ସେମାନଙ୍କ ଏକ୍ସଟ୍ରା କ୍ଲାସ୍ ନିଆଯିବ, ଗାର୍ଡ଼ିଆନମାନଙ୍କୁ ଏ ବିଷୟରେ ଜଣାଯିବ। ସେ ନେଇ ପୁରା ପରଫର୍ମାରେ ଆପଣଙ୍କର ଭଲ କଥା, କିଛି ଅସୁବିଧା ନାହିଁ, ଏଇଟା ଆପଣଙ୍କର ସ୍ୱାଗତ ଯୋଗ୍ୟ। ଏବଂ Directorate of Higher Secondary Education ଆପଣ ଦେଖିବେ, Pathan Samant Talent Scholarship Examination 2023-24, ଏଇଟା ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଛି 16/10ରୁ। Opening of last date application ଅଛି 31/11 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ ଯଦି ଆବେଦନ କରିନାହାନ୍ତି। ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଯେ ଆପଣଙ୍କର ରିମାଇଣ୍ଡ କରିବା ପାଇଁ ଆପଣଙ୍କୁ, ଠିକ୍ ଅଛି। ଏଇଟା ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହେଇସାରିଥିଲା। ଆଣ୍ଡ ଆପଣ ଦେଖିବେ ନେକ୍ସଟ ରହିଛି ଓଟିଭିରେ ର ଗୋଟେ ଟ୍ୱିଟ୍ ରହିଛି ଯେ 26ରେ ଆପଣଙ୍କର ପରୀକ୍ଷା କରାଯିବ କାପାସିଟି ସ୍ଥିର ସୂଚନା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ଼ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଦିଆହେଇଛି। ମୁଁ 27 ତାରିଖରେ ଆପଣଙ୍କର କରାଯିବ ଫାୟାରମ୍ୟାନ୍ ଏକ୍ଜାମ୍। ଆଣ୍ଡ କେଭିଏସ୍ର କିଛି ପିଲାଙ୍କର ଅଲରେଡ଼ି ଆସିସାରିଛି। 20/10ରେ ଆପଣ ଦେଖିବେ, 20/10ରେ ମୁଁ ଚିଠି ଦେଖାଉଛି ଯେ ରୋଲ୍ ନମ୍ବର ଆଣ୍ଡ ଆପଣଙ୍କର name of the candidate, interview for the post of primary teacher, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନର ଆସିସାରିଛି। ଆଉ କିଛି ପିଲାଙ୍କର ଆସିନି, ଯେଉଁମାନଙ୍କର ବର୍ତ୍ତମାନ ଏରର୍ ଦେଖାଉଛି, ଯେଉଁମାନଙ୍କ ଏରର୍ ଦେଖାଉଛି ପରେ ଆପଣ ଆସିଲେ ଡାଉନଲୋଡ଼ କରିନେବେ। 4 ତାରିଖ ଦିନ ଇଣ୍ଟରଭ୍ୟୁ ଆପଣ ଦେଖିପାରିବେ, 7:30 AM ସମୟରେ ଇଣ୍ଟରଭ୍ୟୁ ଅଛି ଆପଣଙ୍କର। ଓକେ, ଗୌତମ ନଗର, ଆପଣଙ୍କର କେନ୍ଦ୍ରୀୟ ବିଦ୍ୟାଳୟ ନୋଇଡ଼ା। ତ ଆମେ ଯାହା PRT ଦେଖିଥିଲେ ନା, ଏ PRTର ଆପଣଙ୍କର ମାନେ ମୁମ୍ବାଇ ହିଁ ଥିଲା 4 ତାରିଖ ଦିନ, 3 ତାରିଖ ଦିନ ମୁମ୍ବାଇ ଥିଲା ମେ ବି, 4 ତାରିଖ ଦିନ ମେ ବି ଥିବ ଆପଣଙ୍କ ଗୌତମ ନଗର, ମୁଁ ଦେଖିନି ଭଲସେ। ତ ଏଇଟା ଆପଣ ନିଜେ ଚେକ୍ କରିନେବେ ଆପଣଙ୍କ ହିସାବରେ, ଠିକ୍ ଅଛି। ଆଣ୍ଡ ଅଫିସ୍ ଅଫ୍ the ଆପଣଙ୍କର ହୋମଗାର୍ଡ଼ ରାୟଗଡ଼ାର ଆପଣ ଦେଖିବେ ଚିଠି ରହିଛି, ସେମାନଙ୍କର ଦାବି ଉପସ୍ଥାପନ ସେମାନେ କରୁଛନ୍ତି ଏବଂ ଆମାଉଣ୍ଟ ଆପଣଙ୍କ ସାଲାରୀ ଆପଣ ଦେଖିପାରିବେ କ୍ରେଡ଼ିଟ୍ ହେଉଛି। ଲଜ୍ଜାଜନକ ଘଟଣା ଆଜ୍ଞା, ରେଗୁଲାରାଇଜେସନ୍ ନିହାତି ଦରକାର। ଏବଂ ତାପରେ ଆପଣ ଦେଖିବେ ଆପଣଙ୍କର ମାନେ junior teacher already mock test ଆସିଛି, ଆପଣ ଦେଖିପାରିବେ ଓସେପା ୱେବସାଇଟ୍ରେ। ତ ସେ ମକ୍ ଟେଷ୍ଟ କିଛି ଲାଭ ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଠି ଆପଣ ଯାଇ ଦେଖିପାରିବେ, ଆପଣ ଗୋଟେ ମକ୍ ଟେଷ୍ଟ ଏଭଳି ଗୋଟେ ଇଣ୍ଟରଫେସ୍ ଆପଣଙ୍କର ଆସୁଛି ମକ୍ ଟେଷ୍ଟ ଦେବା ପାଇଁ। ଏଠି କିଛି ଆସୁନି। କ୍ଲିକ୍ କରି ଯିବେ, ଲଗ୍ଇନ୍ କରିବେ, କେମିତି ଲଗ୍ଇନ୍ କରାଯାଏ ଶିଖାଯାଉଛି ଆପଣଙ୍କୁ, ଆଉ କୋଶ୍ଚିନ୍ କେମିତି ଆସିବ, 10ଟା କୋଶ୍ଚିନ୍ ଦିଆହେଉଛି ନା ସବମିଟ୍ କରିବେ ନା କ'ଣ, କେବଳ ଅପସନ୍ ଗୁଡ଼ା ଆପଣ ଚିହ୍ନିବେ। କେହି ଜାଣିନି ଆପଣଙ୍କର ଏଇ ଜିନିଷ ଅଛି ବୋଲି। ସିଟେଟ୍ଟା ଯେମିତି ଦିଏ ସେମିତି ଗୋଟେ ଦେବାର ଥିଲା, ବଟ୍ ଆପଣଙ୍କର ଏଇ ଯେଉଁ ଗୋଟେ ମାନେ ଧର୍ମକୁ ଆଖିଠାର ମାରି ମକ୍ ଟେଷ୍ଟ ଦିଆହେଇଛି। ଫିର୍ ବି ଆପଣ ଦେଖି ନିଅନ୍ତୁ, ଠିକ୍ ଅଛି। ଷ୍ଟାର୍ଟିଂ ମକ୍ ଟେଷ୍ଟ ଆପଣଙ୍କର, ଓକେ, କାଟାଗୋରୀ 1, କାଟାଗୋରୀ 2ର ଆଉ ଓଡ଼ିଆ ଇଂଲିଶ ବାଇଲିଙ୍ଗୁଆଲ୍ ଆସୁଛି, ଆପଣ ସେଇ ହିସାବରେ ଆପଣ ଚୁଜ୍ କରିବେ, ପରେ ଇନ୍ ବିଟୱିନ୍ ଏକ୍ଜାମ୍ ବି ଚେଞ୍ଜ କରିପାରିବେ। ତ ଆଜିର ଅପଡ଼େଟ୍କୁ ଆମେ ଏଇଠି ଶେଷ କରିବା। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ନୂଆ ଦିଅନ୍ତୁ।